ବିଶ୍ୱର ନମ୍ବର 1 ଅଲରାଉଣ୍ଡର ହେଲେ ଏହି ଖେଳାଳି। ବୁଧବାର ଦିନ ଆଇସିସି ତାହାର ସଦ୍ୟତମ ରାଙ୍କିଙ୍ଗ ପ୍ରକାଶ କରିଛି, ଯେଉଁଥିରେ ଦିନିକିଆ ଅଲରାଉଣ୍ଡର ରାଙ୍କିଙ୍ଗରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଆଫଗାନିସ୍ତାନ ଖେଳାଳି ଓମରଜାଇ ପ୍ରଥମ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। ତାଙ୍କ ସ୍ଥାନରେ ଜିମ୍ବାୱେର ସିକନ୍ଦର ରାଜା ସ୍ଥାନ ପାଇଛନ୍ତି, ଯିଏ 302 ରେଟିଂ ସହିତ ଦିନିକିଆରେ ବିଶ୍ୱର ନୂତନ ନମ୍ବର 1 ଅଲରାଉଣ୍ଡର ହୋଇଛନ୍ତି। 39 ବର୍ଷୀୟ ସିକନ୍ଦର ରାଜା ଗତ ସପ୍ତାହରେ ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ଦିନିକିଆରେ ଚମତ୍କାର ବ୍ୟାଟିଂ କରିଥିଲେ। 29 ଅଗଷ୍ଟରେ ଖେଳାଯାଇଥିବା ମ୍ୟାଚରେ ସେ 92 ରନର ଏକ ଚମତ୍କାର ଇନିଂସ ଖେଳିଥିଲେ। ଯଦିଓ ଏହା ସତ୍ତ୍ୱେ ଜିମ୍ବାୱେ ଜିତିପାରି ନଥିଲା, କିନ୍ତୁ ଦଳ ବିଜୟର ବହୁତ ନିକଟତର ହୋଇଯାଇଥିଲେ। 299 ରନର ପିଛା କରି ଜିମ୍ବାୱେ ଲକ୍ଷ୍ୟଠାରୁ ମାତ୍ର 5 ରନରେ ପଛରେ ଥିଲା। ଏହାପରେ ରାଜା 31 ଅଗଷ୍ଟରେ ଖେଳାଯାଇଥିବା ମ୍ୟାଚରେ ଅପରାଜିତ 59 ରନ କରିଥିଲେ। ଏଥିରେ ମଧ୍ୟ ଶ୍ରୀଲଙ୍କାଠାରୁ ଦଳ ସହଜରେ ଜିତିପାରି ନଥିଲା। ସିକନ୍ଦର ରାଜା ପୂର୍ବରୁ ଦିନିକିଆ ଅଲରାଉଣ୍ଡର ରାଙ୍କିଙ୍ଗରେ ତୃତୀୟ ସ୍ଥାନରେ ଥିଲେ, କିନ୍ତୁ ଏହି ଦୁଇଟି ଇନିଂସ ତାଙ୍କୁ ଶୀର୍ଷରେ ପହଞ୍ଚାଇଥିଲା। ସେ ଆଫଗାନିସ୍ତାନର ଅଲରାଉଣ୍ଡର ଖେଳାଳି ଓମରଜାଇଙ୍କଠାରୁ ଏହି ମୁକୁଟ ଛଡ଼ାଇ ନେଇଛନ୍ତି, ଯିଏ ଏବେ ଦ୍ୱିତୀୟ ସ୍ଥାନକୁ ଖସିଯାଇଛନ୍ତି। ରବୀନ୍ଦ୍ର ଜାଡେଜା ଟେଷ୍ଟ ଫର୍ମାଟରେ ବିଶ୍ୱର ନମ୍ବର 1 ଅଲରାଉଣ୍ଡର ଅଛନ୍ତି ଏବଂ ଏହି ତାଲିକାରେ ଶୀର୍ଷ 10 ମଧ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱର ନମ୍ବର 1 ଟି20 ଅଲରାଉଣ୍ଡର, ତାଙ୍କର 252 ରେଟିଂ ପଏଣ୍ଟରେ ଅଛନ୍ତି। ତଥାପି ଆଫଗାନିସ୍ତାନର ମହମ୍ମଦ ନବୀ ଗୋଟିଏ ପଏଣ୍ଟ ବୃଦ୍ଧି ପାଇଛି। ସେ ଏବେ ଟି20 ଅଲରାଉଣ୍ଡରରେ ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛନ୍ତି ଏବଂ ନେପାଳର ଦୀପେନ୍ଦ୍ର ସିଂ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି।